କୁଆଡ଼େ ଗଲେ ବାବୁଶାନ? ରାଜ୍ୟରେ ଅଛନ୍ତି ନା ରାଜ୍ୟ ବାହାରେ? ହାଇଡ୍ରାମାକୁ ନେଇ ଏବେ ପୁରା ନୀରବ। ଗଣମାଧ୍ୟମକୁ ଆସୁନାହାନ୍ତି କି ରଖୁନାହାନ୍ତି ପ୍ରତିକ୍ରିୟା। ସେପଟେ ଭୁବନେଶ୍ୱର ବାସଭବନ ଆଗରେ ଫ୍ୟାନ୍ କଲେ ଅପିଲ, ଶୀଘ୍ର ଫେରିଆସ। ପରିବାର ଲୋକେ ବି କହିଲେ ଘରକୁ ଫେରିଆ ବାବୁ। ସିନେ ସମୀକ୍ଷକ କହିଲେ ବିବାଦର ସମାଧାନ କରି କାମରେ କରନ୍ତୁ ମନୋନିବେଶ। ଘାରିଲାଣି ମଙ୍କିପକ୍ସ ଭୟ। ଦେଶରେ 4 ଆକ୍ରାନ୍ତ ପରେ ଆଲର୍ଟରେ ରାଜ୍ୟ ସରକାର। ସବୁ ମେଡିକାଲ କଲେଜରେ ଖୋଲାଯିବ 2ଟି ଲେଖାଏଁ ସଙ୍ଗରୋଧ ଗୃହ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ବିଦେଶ ଫେରନ୍ତାଙ୍କ ଉପରେ ନଜର। ଲକ୍ଷଣ ଦେଖାଦେଲେ ଆଇସୋଲେସନରେ ରଖି ଚିକିତ୍ସା କରିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବଢ଼ୁଛି ଜଳସ୍ତର। ସୁବର୍ଣ୍ଣପୁରରେ କେନାଲରେ ଘାଇ ଯୋଗୁଁ ଶହ ଶହ ଏକର ଜମି ଜଳମଗ୍ନ। ବନ୍ୟାରେ ଧୋଇଗଲା ବରଗଡ଼ ଜିରା ନଦୀର ଆପ୍ରୋଚ୍ ପୋଲ। କେଉଁଠି ଫସଲ ନଷ୍ଟ ତ କେଉଁଠି ଯୋଗାଯୋଗ ଠପ୍। ପାଣିପାଗ ବିଭାଗର ଆଶ୍ୱାସନା, 26ରୁ 30 ଯାଏଁ ଶୁଖିଲା ରହିବ ପାଗ। କେନ୍ଦ୍ରାପଡ଼ାରେ ଗଜା ହେଉନି ସରକାରୀ ଧାନ ବିହନ, ଚିନ୍ତାରେ ଚାଷୀ। ତାପମାତ୍ରା ହ୍ରାସକୁ ଦାୟୀ କଲେ କୃଷି ଅଧିକାରୀ। ସେପଟେ ଗଞ୍ଜାମର ବହୁ ଅଞ୍ଚଳରେ ପହଞ୍ଚିନି ସାର। ବାହାର ଦୋକାନରୁ ସାର କିଣି ଶୋଷଣ ଏବଂ ଠକାମିର ଶିକାର ହେଉଛନ୍ତି ଚାଷୀ। ବ୍ରହ୍ମପୁରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ରୋଗ ଚିହ୍ନଟ ପ୍ରକ୍ରିୟା। ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବ ବିଏମ୍ସିର ସ୍ୱାସ୍ଥ୍ୟ ଟିମ୍। ସ୍ୱାସ୍ଥ୍ୟ କାର୍ଡରେ ରହିବ ସମସ୍ତ ରୋଗ ସମ୍ପର୍କିତ ତଥ୍ୟ। ବିଏମ୍ସିର ପଦକ୍ଷେପକୁ ଡାକ୍ତର ଏବଂ ବ୍ରହ୍ମପୁର ବାସିନ୍ଦାଙ୍କ ସ୍ୱାଗତ। ଏବଂ କୋରାପୁଟରେ ଗ୍ରାମ ସଡ଼କ ଯୋଜନାରେ ବାଟ ମାରଣା। ଫଳକରେ ସୀମିତ ରହିଛି ରାସ୍ତା ନିର୍ମାଣ। 10ଟି ଜାଗାରେ ହୋଇଛି 2ଟି କଲଭର୍ଟ। ରାସ୍ତା ନିର୍ମାଣର 3 ବର୍ଷ ପରେ ବି ପ୍ରଶାସନ ପାଖରେ ନାହିଁ ଖବର।